ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କଣ୍ଢେଇ ଏଣ୍ଟରଟେନମେଣ୍ଟକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ଭ୍ଲଗ୍ଟି ହେଉଛି ଆମ ବାଡ଼ିରେ ସବୁ କି କି ଗଛ ଅଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆମ ବାଡ଼ିରେ ଗୋଟେ ବହୁତ ହି ମାନେ ଏକ୍ସପେନ୍ସିଭ୍ ଜିନିଷ ଅଛି, ଯାହାକି ମୁଁ ଆପଣଙ୍କୁ ଆଜି ଦେଖେଇବି। ଚାଲନ୍ତୁ ଦେଖିବା। ଗଛ ବିଷୟରେ କହୁଥିଲି, ଚାଲନ୍ତୁ ଦେଖିବା। ଏଇଟା ହେଉଛି ସେଇ ଗଛ ହେଲା, ଏଇଟା ହେଉଛି ଗୁଜୁରାତି ଗଛ। ଏଇଟା ଗୁଜୁରାତି ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ, ମସଲାରେ ହଉ, ଚାରେ ହଉ, ମାନେ ସବୁଥିରେ ୟୁଜ୍ ହୁଏ। ଆଉ ଗଛ ପ୍ରାୟ ସମସ୍ତେ ଜାଣିନଥିବେ, ଏଇଟା ସବୁ କ୍ଲାଇମେଟ୍ରେ ହୁଏନି। ଆମେ ଯେଉଁ ଏରିଆରେ ରହୁଛୁ ସେଇ କ୍ଲାଇମେଟ୍ରେ ଏ ଗଛଟା ହେଉଛି। ଆଉ ଏ ଗଛଟାକୁ ବେଶୀ ଖରା ଦରକାର ନାହିଁ, ଟିକେ ଛାଇ ଛାଇ ଥିବ ଏ ଗଛଟା ଦରକାର। ଆଉ ଟିକେ ସନ୍ତସନ୍ତିଆ ଜାଗାରେ ହିଁ ହେବ, ବହୁତ ପାଣି ଦରକାର ଆକୁ। ଆଉ ଆସନ୍ତୁ ଦେଖିବା ଗଛ କେମିତି। ଏଇଟା ହେଉଛି ବଡ଼ ଗୁଜୁରାତି ଗଛ ଆମର। ଦେଖନ୍ତୁ, ଏ ଗଛଟା ହେଉଛି ବଡ଼ ଗୁଜୁରାତି ଗଛ, ଏଇଟା ହେଉଛି ଛୋଟ ଗୁଜୁରାତି ଗଛ। ବଡ଼ ଗୁଜୁରାତି ଗଛରେ ଏବେ ଫଳ ଆସିନି, ଯେତେବେଳେ ଆସିବ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ପାଖାପାଖି ବଡ଼ ଗୁଜୁରାତି ଛୋଟ ଗୁଜୁରାତି ଗଛ ପାଖାପାଖି ସେମ୍, ଆପଣ ଜାଣି ବି ପାରିବେନି କେଉଁଟା ବଡ଼ କେଉଁଟା ମାନେ ଛୋଟ। ଆଉ ବଡ଼ ଗୁଜୁରାତି ତ ସବୁବେଳେ ଉପରେ ହିଁ ଫଳିବ, ଛୋଟ ଗୁଜୁରାତି ତ ସବୁବେଳେ ତଳେ ଫଳିବ। ଆଉ ଦେଖନ୍ତୁ ଆମର କେତେ ହେଇଛି, କେତେ ଗୁଜୁରାତି ଆପଣମାନେ ସମସ୍ତେ ଦେଖିପାରୁଥିବେ। ଆଉ ପାଖାପାଖି ଆମର ତ ଏଗୁଡ଼ା ସବୁ ହେଇସାରିଲାଣି, ତାକୁ ଆମେ ଏବେ କାଟି ନେବା, କାହିଁକିନା ସବୁ ହେଇସାରିଛି ଏଗୁଡ଼ା। ଦେଖନ୍ତୁ, ଏଗୁଡ଼ା ସବୁ ପାଖାପାଖି ସବୁ ଯାକ ହେଇଯାଇଛି। ଏଇଗୁଡ଼ା ସବୁ ଧଳା ଧଳା ହେଇଯାଇଛି, ମାନେ ଏଗୁଡ଼ା ସବୁ ପାକଳ ହେଇଯାଇଛି। ଗୋଟେ ମୁଁ ଛିଣ୍ଡେଇକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଭିତରେ ମଞ୍ଜି ପୁରା ଟାଣ ଟାଣ ହେଇଯାଇଛି। ହେଇଯାଇଛି, ବହୁତ ବଢ଼ିଆ ସ୍ମେଲ୍ ଅଛି ଆର। ଦେଖନ୍ତୁ, ହେଇ ଗୁଜୁରାତି ମୁଁ ତ ଏତକ ବାହାର କଲି, ଆହୁରି ବି ବହୁତ ହେଇଛି, ଆହୁରି ବି ବହୁତ ବାହାରିବ। ଆଉ କ'ଣ କହିବି, ଦେଖନ୍ତୁ କେମିତି ହେଇଛି। ପ୍ରାୟ ଆମର ଏଇଟା ସବୁବେଳେ ହେଉଛି, ଆମେ ବହୁତ ଥର ବି ବାହାର କରିସାରିଲୁଣୁ। ଆଉ ଆର ସ୍ମେଲ୍ ବି ବହୁତ ହି ବଢ଼ିଆ। ଆଉ ଏଗୁଡ଼ା ସବୁ ତ ପାକଳ ହେଇସାରିଛି, ଏଗୁଡ଼ା ସବୁ ଯାକ ଆମେ କାଢ଼ିଦେବୁ ଏବେ। କାଢ଼ିଦେଲା ପରେ ପୁଣି ଥରେ ତାର ଫୁଲ ଆସିବ। ଫୁଲ ତ ହେଇଥିଲା, ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। ଆକ୍ଚୁଆଲି ଏ ଗଛଟା ମାର୍ଚ୍ଚରୁ ମେ ମାସ ଭିତରେ ଲଗାଯାଏ, ଆଉ 2.5 ବର୍ଷରୁ 3 ବର୍ଷ ଭିତରେ ଏ ଗଛରେ ଫଳ ଆସିବ। ଆଉ ଆର ହାଇଟ୍ 8ରୁ 9 ଫୁଟ ହାଇଟ୍ ହୁଏ। ସନ୍ତସନ୍ତିଆ ମାଟିରେ ହୁଏ, ଆକୁ ବେଶୀ ଖରା ଦରକାର ନାହିଁ, ଟିକେ ଛାଇ ଛାଇ ଜାଗାରେ ହେଇଥିବ। ତାପରେ ପାଣି ଆକୁ ବହୁତ ଦରକାର, ଟିକେ ସନ୍ତସନ୍ତିଆ ରହିଲେ ହିଁ ଆର ଫଳଟା ଭଲ ଆସିବ। ଆଉ ଦେଖନ୍ତୁ ଫଳ କେମିତି ଆସିଛି। ଆଉ ଗଛଟା ଦେଖନ୍ତୁ, ଆଦିରୁ କେତେଟା ପୁରା ଶୁଖି ଯାଇଛି ବି। ଦେଖନ୍ତୁ, ଶୁଖିଲା ପରେ ଏମିତି ହିଁ ହେଇଯିବ। ଆକୁ ଆଉ ଟିକେ ସଫା କରିକି ଖରାରେ ଆମେ ଶୁଖେଇଦେବା। ଶୁଖେଇ ସାରିଲା ପରେ ଭଲେଇକି ଯେତେବେଳେ ଏମିତି ଶୁଖିଯିବ, ଶୁଖି ସାରିଲା ପରେ ଆମେ ତାକୁ ଗୋଟେ ଜାର୍ରେ ଭର୍ତ୍ତି କରିକି ରଖିଦେବା। ଦେଖନ୍ତୁ, ଗୁଜୁରାତି ଭିତର ତ ଏମିତି ହେଇଛି, ପୁରା ବ୍ଲାକିସ୍ ବ୍ଲାକିସ୍ ହେଇଯାଇଛି। ଏସବୁ ଆଉ ସବୁ ସଫା ହେଇକି ଆଉ ଟିକେ ଶୁଖିଗଲା ପରେ ପୁରା ଭିତର କଲର୍ଟା ଆହୁରି ପୁରା ବ୍ଲାକିସ୍ ହେଇଯିବ, ଆଉ ଉପରଟା ଟିକେ ୟେଲୋଇସ୍ ହେଇଗଲେ ବିଲକୁଲ ମାର୍କେଟ ଭଳି ଦେଖାଯିବ। ଭିଡ଼ିଓଟା ତ ଆପଣମାନେ ଦେଖିଲେ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପୁଣି ଆଉ ଏକ ନୂଆ ଭିଡ଼ିଓରେ ଦେଖାହେବ, ସେତେବେଳେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।